ଜୁନ୍ 30 ତାରିଖରେ ଅନଲକ୍ 1 ଶେଷ ହେବାକୁ ଯାଉଥିବା ବେଳେ ଜୁଲାଇ 1ରୁ ଆରମ୍ଭ ହେବ ଅନଲକ୍ 2। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଗାଇଡ୍ଲାଇନ୍ ବା ମାର୍ଗଦର୍ଶିକା ଜାରି କରିଛି। ଏଥିରେ ସବୁଠୁ ବଡ଼ ଦିଗଟି ହେଉଛି କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବଭଳି ଲକଡାଉନ କଟକଣା ଜାରି ରହିବ। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ତେବେ ଏହି ଅଞ୍ଚଳକୁ ଲୋକଙ୍କ ଯିବା ଆସିବା ଉପରେ ବାରଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଅନୁଯାୟୀ ଜିଲ୍ଲା ପ୍ରଶାସନ ଅବରୋଧ ଅଞ୍ଚଳ ନିର୍ଦ୍ଧାରଣ କରିବେ। ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ପାଇଁ ଘର ଘର ଉପରେ ନଜର ରଖିବା, କଣ୍ଟାକ୍ଟ ଟ୍ରେସିଂ ଆଦିକୁ ବ୍ୟାପକ କରିବେ ସ୍ଥାନୀୟ ପ୍ରଶାସନ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ରାତି କର୍ଫ୍ୟୁର ସମୟ ନିର୍ଘଣ୍ଟ ବଦଳାଇଛନ୍ତି କେନ୍ଦ୍ର ସରକାର। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ରାତି କର୍ଫ୍ୟୁ ଜାରି ରହିବ। ଏହି ସମୟରେ କେବଳ ଜରୁରୀ ସେବା ଓ ମାଲ ପରିବହନକୁ ଅନୁମତି ମିଳିବ। ତେବେ ସମ୍ପୃକ୍ତ ରାଜ୍ୟ ସରକାର ନିଜ ଅଞ୍ଚଳ ପାଇଁ ନିର୍ଦ୍ଦେଶନାମା ଜାରି କରିବେ। ଅବରୁଦ୍ଧ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବ। ଏହାଛଡ଼ା ଦେଶର ସମସ୍ତ ଅଞ୍ଚଳରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ। ଅନଲାଇନ୍ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ଜୁଲାଇ 15 ତାରିଖ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ତାଲିମ ପ୍ରତିଷ୍ଠାନଗୁଡ଼ିକ ଖୋଲିବାକୁ ଅନୁମତି ମିଳିବ। ସେଥିପାଇଁ ଏସ୍ଓପି ଜାରି କରିବେ ସରକାର। ସେପଟେ ମେଟ୍ରୋ ରେଳ ସେବା, ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଜାରି ରହିବ। Cinema hall, swimming pool, gym, ମନୋରଞ୍ଜନ ପାର୍କ, ଥିଏଟର, ବାର୍, ଅଡିଟୋରିୟମ ଆଦିକୁ ବନ୍ଦ ରଖାଯାଇଛି। ସାମାଜିକ ଉତ୍ସବ, ଧାର୍ମିକ ଓ ରାଜନୈତିକ ସମାବେଶ, ସାଂସ୍କୃତିକ ଶିକ୍ଷା ସମାବେଶ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ପୂର୍ବଭଳି ବନ୍ଦ ରହିବ। ପୂର୍ବ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏସବୁ ବନ୍ଦ ରହିବ। ବିବାହ ଉତ୍ସବରେ 50 ଜଣ, ଅନ୍ତିମ ସଂସ୍କାରରେ ମାତ୍ର 20 ଜଣ ସାମିଲ ହୋଇପାରିବେ। ରାଜ୍ୟ ରାଜ୍ୟ ମଧ୍ୟରେ ଗମନାଗମନ କଟକଣା ମୁକ୍ତ ହେବ ଏବଂ ରାଜ୍ୟ ଭିତରେ ଚଳାଚଳ ନେଇ ପ୍ରତିବନ୍ଧକ ନାହିଁ। ଏପରିକି ଯେଉଁ ଦେଶ ସହ ଚୁକ୍ତି ରହିଛି ସେ ଦେଶଗୁଡ଼ିକୁ ମଧ୍ୟ ଯିବା ଆସିବା କରିବା ଓ ମାଲ ପରିବହନ ପାଇଁ ଅନୁମତି ମିଳିବ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଆଦି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ସର୍ବସାଧାରଣ ସ୍ଥାନରେ ମଦ ପିଇବା, ପାନ, ଗୁଟଖା, ଟବାକୋ ସେବନକୁ ନିଷିଦ୍ଧ କରାଯାଇଛି। 65 ବର୍ଷରୁ ଅଧିକ ବ୍ୟକ୍ତି, 16 10 ବର୍ଷରୁ କମ୍ ବୟସର ଶିଶୁ, ରୋଗୀ, ଗର୍ଭବତୀ ମହିଳାଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ଓ ସ୍ୱାସ୍ଥ୍ୟସେବା ବ୍ୟତୀତ ଅନ୍ୟ କାର୍ଯ୍ୟରେ ଏମାନେ ଘରୁ ନ ବାହାରିବାକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।